କୌଣସି ପରିସ୍ଥିତିରେ ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ତିନି ବାହିନୀର ମିଳିତ ପ୍ରେସମିଟ୍ରେ ଆଭିମୁଖ୍ୟ ସ୍ପଷ୍ଟ କଲେ ସେନା ବ୍ୟାପାର ବିଭାଗ ଅତିରିକ୍ତ ସଚିବ। କହିଲେ, ଫାଇଦା ଦେବ ଅଗ୍ନିପଥ। ହିଂସାକାଣ୍ଡରେ ସାମିଲ ଯୁବକଙ୍କ ପାଇଁ ସେନା ଦ୍ୱାର ବନ୍ଦ। ବଢୁଛି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ଠକେଇ, ପ୍ରତାରଣା ଓ ସେକ୍ସ ରାକେଟ୍ ଚଳାଇବା ନେଇ ପ୍ରେମିକାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କଲା ପୋଲିସ। ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ। ଏପଟେ ପ୍ରସଙ୍ଗକୁ ନେଇ ଘେରିଲେ ବିରୋଧୀ। ବଲାଙ୍ଗୀରରେ ଏମିତିକା ପାରିଲା ଆମ ପୋଲିସ। ଏଟିଏମ୍ରେ ଶୋଇଥିବା ମାନସିକ ରୋଗୀକୁ ଲୁଟେରା ସଜାଇ ପଠାଇଦେଲା ଜେଲ୍। 6 ମାସ କାଳ ପୁଅକୁ ନ ପାଇ ଶୁଦ୍ଧି ସାରିଦେଲେ ପରିବାର। ଜେଲ୍ କର୍ତ୍ତୃପକ୍ଷଙ୍କ ସନ୍ଦେହରୁ ଖୋଲିଲା ଗୁମର, ମିଳିଲା ମୁକ୍ତି। ବଡ଼ ଅଘଟଣରୁ ବର୍ତ୍ତିଲା ପାଟନାରୁ ଦିଲ୍ଲୀ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ। ଉଡ଼ାଣ ଭରୁ ଭରୁ ବାର୍ଡ ହିଟ୍ରୁ ଡେଣାରେ ଲାଗିଲା ନିଆଁ। ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ସମସ୍ତ 200 ଯାତ୍ରୀ ସୁରକ୍ଷିତ। ପାଇଲଟ ମୋନିକା ଖାନ୍ନାଙ୍କ ଉପସ୍ଥିତ ବୁଦ୍ଧିକୁ ପ୍ରଶଂସା। 4 ଦିନ ଧରି ସମ୍ବଲପୁର ସାପଲହରା ପୋଖରୀରେ ଫସିଥିବା ହାତୀର ଜୀବନ ବଞ୍ଚାଇବାର ପ୍ରୟାସ। କୂଳକୁ ଆଣି ଚିକିତ୍ସାରେ ଲାଗିଛନ୍ତି ଓୟୁଏଟିର ଡାକ୍ତରୀ ଦଳ। ଚିକିତ୍ସାରେ ସହଯୋଗ କରୁଛି ସାତକୋଶିଆରୁ ଯାଇଥିବା ବିଶେଷଜ୍ଞ ଟିମ୍। ଏବଂ ଆଉ କିଛି ଦିନରେ ମେଡିକାଲରୁ ଡିସଚାର୍ଜ ହେବ ରାହୁଲ। ହସ୍ପିଟାଲରୁ ଆସିଲା ଆହୁରି ଆଶ୍ୱସ୍ତି ଭରା ଚିତ୍ର। ମୋବାଇଲରେ କାର୍ଟୁନ ଦେଖୁଛି, ହସୁଛି, ଖେଳୁଛି ବୋରେଲରୁ ମୃତ୍ୟୁଜୟୀ ବାଳକ।